ଜିନ୍ଦାବାଦ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଦେଖିଲେ ଅବିଶ୍ୱାସ ବି ଲାଗିବ, ହେଲେ କଥାଟି ସତ। ଏମିତି ଏକ ନଳକୂପ ଅଛି, ଯେଉଁଥିରେ ପାଣି ବାହାରିବା ସହିତ ଗ୍ୟାସ୍ ବି ବାହାରୁଛି। ଏହି ଗ୍ୟାସ୍ରେ ଦିଆସିଲ କାଠି ଲଗାଇଲେ ପାଣି ବି ହୁତୁହୁତୁ ହୋଇ ଜଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାହାର ସୋବାଳ ଗାଁରେ ଘଟିଛି ଅବିଶ୍ୱସନୀୟ ଘଟଣା। ଗାଁର ନାରାୟଣ ମହାପାତ୍ରଙ୍କ ବାଡ଼ିରେ ନଳକୂଅ ଖୋଳାଯାଇଥିଲା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁରେ ନୂଆ ଖୋଳାଯାଇଥିବା ନଳକୂଅରୁ ପାଣି ବାହାରିବା ସହିତ ଗ୍ୟାସ୍ ବାହାରିବାରେ ଲାଗିଛି। ଗ୍ରାମବାସୀମାନଙ୍କଠାରୁ ଏଭଳି ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଛନ୍ତି। ଏହି ଅଦ୍ଭୁତ ଘଟଣା ଦେଖିବାକୁ ଆଖପାଖ ଗାଁ ଲୋକଙ୍କର ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।